ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗୋପୀନାଥପୁରରୁ ସାରୁଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଦୀର୍ଘ 6 କିଲୋମିଟରରୁ କିଛି ଅଂଶ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତାରେ ଜମି ରହୁଛି ପାଣି ଏବଂ ଯାତାୟାତରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ। ସାମାନ୍ୟ ବର୍ଷାରେ କିଭଳି ସୃଷ୍ଟି ହେଉଛି କୃତ୍ରିମ ପୋଖରୀ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ନା ଠିକାଦାରଙ୍କ ଅବହେଳା, ତାହା ତ କହିବା ମୁସ୍କିଲ। କିନ୍ତୁ ଏକଥା ସତ ଯେ ଉଭୟ ନିଜ କାର୍ଯ୍ୟରେ କରୁଛନ୍ତି ଅବହେଳା। ଏନେଇ ଆମ ପ୍ରତିନିଧି ଉକ୍ତ ସ୍ଥାନରେ ପହଞ୍ଚିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ଆଞ୍ଚଳିକ ଲୋକେ।
ମୋ ନାଁ ହେଉଛି ନୀଳାଞ୍ଚଳ ସାହୁ ଆଉ ମୁଁ ବି ଏଇ ଅଞ୍ଚଳ ବାସିନ୍ଦା। ନିର୍ବାଚନ ମଣ୍ଡଳୀ କଥା ଛାଡ଼ନ୍ତୁ, ପ୍ରଥମ କଥା ହେଲା ରାସ୍ତା ଯେଉଁଟାକି ଜନସାଧାରଣମାନଙ୍କର ଗୋଟେ ଆଶ୍ରୟସ୍ଥଳୀ, ମାନେ ଆଶ୍ରୟ ଏଇଟା। ଏପଟେ ମାନେ ଶୀଘ୍ର ଯାଇ ହୁଏ, ସେପଟେ ବହୁତ ଗହଳି ଯେମିତି କଞ୍ଚୁଟ ରାସ୍ତା ପଟେ। ବଟ୍ ମୁଁ ଦେଖୁଛି ପାଖାପାଖି ବର୍ଷେ ଭିତରେ ହେଇଥିବ, ବହୁତ ଖରାପ ହେଇଯାଇଛି ରାସ୍ତା। ଆଉ ତା ସହିତ ଆପଣ ଦେଖୁଥିବେ ବହୁତ ଖାଲ ହେଇକି ରହିଛି, ଖାଲ ଖଟା। ବାଇକ୍ ହଉ କି କୌଣସି ଗାଡ଼ି, ଏମିତିକି ଚାଲିବାକୁ ବଡ଼ କଷ୍ଟ ରାସ୍ତାରେ। ବର୍ଷା ହେଇଗଲେ ତ ପୁରା କାଦ ପାଣି ହେଇକି ପୁରା ରହୁଛି ଆଉ ବାଇକ୍ ନେବା, ଗାଡ଼ି ନେବା ବହୁତ କଷ୍ଟକର ହେଇପଡ଼ୁଛି। ମୁଁ ପ୍ରଶାସନକୁ କହିବା ପାଇଁ ଚାହିଁବି କି ସେମାନେ ଅତି ଶୀଘ୍ର ଏହାର କିଛି ଆକ୍ସନ୍ ନିଅନ୍ତୁ କି ଶୀଘ୍ର କାମ କରନ୍ତୁ ବାସ୍, ନହେଲେ ଲୋକମାନେ ବହୁତ ଅସୁବିଧାର ଆହୁରି ସମ୍ମୁଖୀନ ହେବେ।
ସାହସ ନାମ।
ତେବେ କ'ଣ କହିବେ ରାସ୍ତାର ଅବସ୍ଥା?
ରାସ୍ତା ଗୋଟେ ଇଞ୍ଚିଏ ପକେଇନି, ସବୁ ଫାଟିକିରି ପଳେଇଛି ସବୁ ରାସ୍ତା ତ, ଆଉ କ'ଣ।
ତେବେ କେତେ ବର୍ଷ ହେଲା ନିର୍ମାଣ ହେଇଥିଲା ରାସ୍ତା?
ଏ ବର୍ଷେ ହେଲା।
ତାହେଲେ କିଭଳି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଯୋଉଠି ସେଇଠି ଖାଲା ହେଇକି ଫାଟିକିରି ପଡ଼ିଲାଣି ରାସ୍ତା, ଆଉ କ'ଣ ଅସୁବିଧା।
କିଏ ରାସ୍ତା ନିର୍ମାଣ କରିଥିଲେ ଜାଣିଛନ୍ତି?
ନାଇଁ, ସେଇଟା କିଏ ଜାଣେ, କିଏ ଟେଣ୍ଡର ନେଇଛି, କିଏ କଣ୍ଟ୍ରାକ୍ଟ ନେଇଛି, ଆମେ ଜାଣିନୁ। ଆଉ ତାର ରାସ୍ତା କିଛି ନାହିଁ, ସବୁରେ ସବୁ ଭାଙ୍ଗିକିରି ପଳେଇଛି।
ଏ ଦିଗରେ ପ୍ରଶାସନ କେବେ ଦୃଷ୍ଟି ଦେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।